Hello friends, welcome to my channel. Friends, ଯଦି ଆପଣମାନେ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତା ଭିଡ଼ିଓ ତଳେ ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ଲେଖା ହେଇଛି, ସେଠି ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ବନେଇବି ଆପଣଙ୍କୁ ଦେଖିବାକୁ ସୁଯୋଗ ମିଳିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ରହିଛି ମୋ ବଗିଚାରେ ଲଗାଇଥିବା କଟିମନ ମ୍ୟାଙ୍ଗୋ, ଥାଇ କଟିମନ ମ୍ୟାଙ୍ଗୋ। ଦେଖିପାରୁଥିବେ ଗଛରେ ମାନେ କେତେ ସୁନ୍ଦର ଭାବରେ ବଉଳ ହେଇଛି। ଏଟା ପୁରା ବର୍ଷ ଭରି ଫଳ ଦେଉଥିବା ଇଏ ଗୋଟେ ସ୍ପେଶାଲ ଭେରାଇଟିର ଥାଇଲାଣ୍ଡ ଭେରାଇଟି ମ୍ୟାଙ୍ଗୋଟା। ଏ ମ୍ୟାଙ୍ଗୋର ସ୍ପେଶାଲିଟି ହେଉଛି ବର୍ଷ ଭରି ମ୍ୟାଙ୍ଗୋ ଦେବ, ଫ୍ରୁଟିଂ ଦେବ। ଇଏ ବର୍ଷକୁ ମିନିମମ୍ 3 ଥର ଫ୍ରୁଟିଂ ଦେଉଛି। ଆଉ ଯଦି ଆମେ ଗୋଟେ ଗୋଟେ ଚାଷ ହିସାବରେ ନେବା ତ 3 ଥର, ଯଦି ଆପଣ ଘରୋଇ ଖାଇବା ହିସାବରେ ନେବେ, ଏ ବର୍ଷ ଭରି ତ ଲାଗିକି ରହିବ, କେବେ ଆମ୍ବ ଆପଣ ଗଛରୁ କେବେ ଛାଡ଼ ହେବନି। ଆଉ ସେକେଣ୍ଡ ଭେରାଇଟି, ସେକେଣ୍ଡ ସ୍ପେଶାଲିଟି ୟାର ହେଲା କି ଏ ମ୍ୟାଙ୍ଗୋ ଆପଣଙ୍କର କଞ୍ଚା ବେଳେ ବି ମିଠା, ପାଚିଲେ ତ ମିଠା ହିଁ ରହିବ। ବହୁତ ବଢ଼ିଆ ମାନେ ଭେରାଇଟିର ମ୍ୟାଙ୍ଗୋ। ଆପଣ ଯଦି ଆପଣ ବାଡ଼ି ଅଗଣାରେ 2 3ଟି ଗଛ ଲଗାଇଥିବେ, ତାହେଲେ ଆପଣ ବର୍ଷ ଭରି ଆମ୍ବ ଖାଇବାର ସୁଯୋଗ ପାଇବେ। ଏ ଗଛଟା ଦେଖିପାରୁଥିବେ, ମୁଁ 8-9 ମାସ ହେବ ଲଗେଇଛି ଗଛଟା, କେତେ ବଡ଼ ବଡ଼ ସାଇଜ୍ର ଫୁଲ ହେଇଛି। ବର୍ତ୍ତମାନ ଏହାକୁ 2-3 ଥର ଫୁଲ ଆସିଲେ ମୁଁ ଛିଡ଼େଇ ଦେଉଥିଲି, କାହିଁକିନା ଗଛଟା ବହୁତ ଛୋଟ ଥିଲା। ଏବେ ଟିକେ ବଡ଼ ହେଇଛି, ଫିର୍ ବି ବେଶୀ ବଡ଼ ତ ହେଇନି, ବହୁତ ଛୋଟ ତଥାପି ଅଛି। ତ ମୁଁ ଏଇଥିପାଇଁ ରଖିଛି ଫୁଲଟାକୁ, ଗୋଟେ ଟେଷ୍ଟ କରିବା ଯେ କେମିତି ସାଇଜ୍ର ଫଳ ହେଉଛି, କ'ଣ ହେଉଛି, ଚେକ୍ କରିବା। ତାପରେ ପୁଣି ଛିଡ଼େଇ ଦେବା, ଗଛ ବଢ଼ିବା ପାଇଁ ରଖିବି। ଗଛ ବଡ଼ ହେଲା ପରେ ଆମେ ତାକୁ ଫ୍ରୁଟିଂ ପର୍ପଜ୍ରେ ୟାକୁ ଛାଡ଼ିବା ବଉଳ। ତ ଫ୍ରେଣ୍ଡସ୍, ୟାକୁ ଯଦି ଲଗାଇବା ପାଇଁ ଚାହୁଁଥିବେ, ଅରିଜିନାଲ୍ ଭେରାଇଟିର କଟିମନ ମ୍ୟାଙ୍ଗୋର ଚାରା ଆପଣ ମଗେଇବେ, ମଗେଇକି ଆପଣ ବାଡ଼ିରେ ଲଗେଇ ପାରିବେ। ୟାକୁ ଯଦି କମର୍ସିଆଲ ପର୍ପଜ୍ରେ ଲଗାଯାଏ, ତାହେଲେ ଏଥିରେ ଭଲ ରୋଜଗାର ହେଇପାରିବ, କାହିଁକିନା ଯେହେତୁ ଏଇଟା ବାରମାସୀ ଫଳୁଛି, ଯେଉଁ ଅଫ୍ ସିଜନ୍ରେ ଯେଉଁ ମ୍ୟାଙ୍ଗୋଟା ହେବ, ମାର୍କେଟରେ ତା'ର ଡିମାଣ୍ଡ ବହୁତ ବଢ଼ିଆ ରହିବ। କାହିଁକିନା ସିଜନ୍ରେ ଯେଉଁ ମ୍ୟାଙ୍ଗୋ ଆସୁଛି, ତଥାପି ସେ ତ ପାଖାପାଖି 100 ଧରିଯାଉଛି କହିବାକୁ ଗଲେ। ଯଦି ଅଫ୍ ସିଜନ୍ରେ ଆସିବ, ଯେଉଁ ସମୟରେ ଆମ୍ବ ମାର୍କେଟରେ ନଥିବ, ସେ ସମୟରେ ଯଦି ଆପଣ ମାର୍କେଟରେ ଆମ୍ବ, ପାଚିଲା ଆମ୍ବ ନେଇପାରୁଛନ୍ତି, ତାହେଲେ ଆପଣଙ୍କୁ ଭଲ ରେଟ୍ ମିଳିବ ସେତେବେଳେ। ତେଣୁ କରିକି ଥାଇ କଟିମନ ମ୍ୟାଙ୍ଗୋ ମାନେ ଇଣ୍ଡିଆରେ ବର୍ତ୍ତମାନ ଫେମସ୍ ଭେରାଇଟି। ତ ଏଇ ଭେରାଇଟିକୁ କମର୍ସିଆଲି ବର୍ତ୍ତମାନ ଚାଷ କରାଗଲାଣି। ଆମ ଇଣ୍ଡିଆନ୍ ଭେରାଇଟି ଯେତିକି ଅଛି, ଏହା ଏ ତୁଳନାରେ ଇଏ ମ୍ୟାଙ୍ଗୋ ବହୁତ ବେଟର୍, କାହିଁକିନା ଇଣ୍ଡିଆନ୍ ଭେରାଇଟି ମ୍ୟାଙ୍ଗୋ ଗୁଡ଼ାକ ପ୍ରତିବର୍ଷ ବି ବର୍ଷକୁ ଥରେ ଫଳିବ, ସେ ଥରଟା ବି ଭଲ ରକମ ଫଳୁନାହିଁ। କେଉଁ ବର୍ଷ ବହୁତ ଭଲ ହେବ, କେଉଁ ବର୍ଷ ନଥିବ, ହେଲା 2 ବର୍ଷ 3 ବର୍ଷ ଥରେ ଫଳୁଛି। କିନ୍ତୁ ଇଏ ବର୍ଷ ଭରି ଆପଣଙ୍କୁ ଫ୍ରୁଟିଂ ଦେବ, ହେଲା। ତେଣୁ କରିକି ଆପଣ କମର୍ସିଆଲ ପର୍ପଜ୍ରେ ଏ ମ୍ୟାଙ୍ଗୋ ବହୁତ ବଢ଼ିଆ ମ୍ୟାଙ୍ଗୋ। ମୁଁ ୟାକୁ ଟେଷ୍ଟ କରିବା ପର୍ପଜ୍ରେ ମୁଁ କିଣିଥିଲି, ଦେଖିବା ଆମ ବଗିଚାରେ ଲଗେଇଲେ ୟାର ପରଫର୍ମାନ୍ସ କେମିତି ଆସୁଛି। ତ ଏଯାଏଁ ତ ବଉଳ ପର୍ଯ୍ୟନ୍ତ ଯାଇକି ମୁଁ ଫ୍ରୁଟ୍ ପାଇନାହିଁ, କିନ୍ତୁ ବଉଳ ଭିତରେ ଦେଖିଲିଣି ଯାହା କୁହାହେଇଥିଲା, ମୁଁ ୟୁଟ୍ୟୁବ୍ ଭିଡ଼ିଓରେ ସବୁ ଦେଖୁଥିଲି, ଯାହା ବି ଦେଖୁଥିଲି, ଏଇଟା ରିଏଲ୍। ମାନେ ୟାର ବର୍ଷର 3 ଥର ଏଥିରେ ଫୁଲ ଫଳ ଆସିବ, ହେଲା, ସବୁବେଳେ ଲାଗିକି ରହିବ କହିବାକୁ ଗଲେ। ଏ ବାରମ୍ବାର ଫୁଲ ଆସୁଥିଲା, ମୁଁ ଛିଡ଼େଇ ଦେଉଥିଲି। ଏଥରକ ମୁଁ ଛିଡ଼େଇ ନେଇ ରଖିଛି, ଫଳ ହେବା ପର୍ଯ୍ୟନ୍ତ ମୁଁ ରଖିବି। ଫଳ ହେଲା ପରେ, ଛୋଟ ସାଇଜ୍ ଫଳ ହେଲା ପରେ ଛିଡ଼େଇକି ପୁଣି ଛାଡ଼ିଦେବି ଗଛ ବଡ଼ ହେବା ପର୍ଯ୍ୟନ୍ତ। ଗଛ ବଡ଼ ହେଇଗଲେ ଭଲ ଫ୍ରୁଟିଂ ଆସିବ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ନିଶ୍ଚିତ ଭାବରେ ଆପଣ ଗୋଟେ ରିଏଲ୍ ଜିନିଷ ଦେଖିଥିବେ, କାହିଁକିନା ମୁଁ ଯଦି ଆପଣଙ୍କୁ ମୋ ଗଛଟା ନ ଦେଖେଇଥାନ୍ତି, ଆପଣ ଜାଣିପାରିନଥାନ୍ତେ, ଖାଲି ଗପ ଶୁଣିଲା ରକମ ଲାଗିଥାନ୍ତା। ତ ଏ ଗଛରେ ଏ ପ୍ରାକ୍ଟିକାଲ କରିକି ମୁଁ ଦେଖିଛି, କାହିଁକିନା ମୁଁ ଯେତେବେଳେ ନିଜେ ଫେସ୍ ନ କରେ, ସେଥିପାଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କେବେ କୌଣସି ଜିନିଷ ଦେଖାଏନି। ମୁଁ ଯେଉଁ ଜିନିଷ ଆପଣଙ୍କୁ ଦେଖାଉଛି, ସବୁ ମୋ ନିଜ ବଗିଚାରେ କରିକି ମୁଁ ଦେଖାଉଛି। ମୁଁ ୟା ପୂର୍ବରୁ ଆପଣଙ୍କୁ ସୋଲାର ପାଣି ପମ୍ପ ବନେଇକି ଦେଇଥିଲି, ଦେଖେଇଥିଲି କେମିତି ସୋଲାରରେ ପାଣି ଚାଲୁଛି କମ୍ ଖର୍ଚ୍ଚରେ। ଆଉ ଯାହା ବି ମୋର ଯେତିକି ଫଳ ବଗିଚା ସମ୍ବନ୍ଧୀୟ ଭିଡ଼ିଓ ବନେଇଛି, ସବୁ ମୁଁ ନିଜେ ଏକ୍ସପେରିମେଣ୍ଟ କରିଛି। ତ ୟାର ଏକ୍ସପେରିମେଣ୍ଟ ଏତିକି ପର୍ଯ୍ୟନ୍ତ ଆସିଛି ଯେ ବଉଳ ହେବା ପର୍ଯ୍ୟନ୍ତ। ୟା ପୂର୍ବରୁ 2-3 ଥର ବଉଳ ଆସିଲେ ମୁଁ ଛିଡ଼େଇ ଦେଇଥିଲି, ଏଥରକ ଛିଡ଼େଇ ରଖିଛି। କମର୍ସିଆଲ ଫାର୍ମିଂ ପାଇଁ ଆପଣଙ୍କୁ ଗ୍ରାଫ୍ଟେଡ଼ ପ୍ଲାଣ୍ଟ କଲେକ୍ଟ କରିବେ, ଅରିଜିନାଲ୍ ପ୍ଲାଣ୍ଟ, ଆଉ ଉଚ୍ଚା ଜମି ହେଇଥିବା ଦରକାର, ପାଣି ଜମି ନଥିବା ଦରକାର, କାହିଁକିନା ଉଚ୍ଚା ଜମି ନହେଲେ କୌଣସି ଫଳ ଚାଷ କରିହେବ ନାହିଁ।
ଉଚ୍ଚ ଜମିରେ ଆପଣ 3 ଫୁଟ ବାଇ 3 ଫୁଟରେ ବଡ଼ ବଡ଼ ଗାଢ଼ ଖୋଳିବେ। ଖୋଳିକି ସେଥିରେ କମ୍ପୋଷ୍ଟ ଭର୍ତ୍ତି କରିକି ଏ ଚାରା ସବୁ ଲଗାଇବେ। ଲଗାଇଲା ପରେ ଆପଣଙ୍କୁ ଦେଢ଼ ବର୍ଷ 2 ବର୍ଷରେ ପ୍ରଡ଼କ୍ସନ୍ ଦେବ ଆରମ୍ଭ କରିଦେବ। ହେଲା, 2 ବର୍ଷ ବେଳକୁ ଭଲ ହେଇପାରିବ, କାହିଁକିନା ଦେଢ଼ ବର୍ଷ ଛୋଟ ଗଛ ଥିବ, 2 ବର୍ଷ ପରେ ଆପଣ ତା ଦେହରୁ ଭଲ ଫ୍ରୁଟିଂ ନେଇପାରିବେ। ମୋର ଏ ଗଛ ମାତ୍ର 8-9 ମାସର ଗଛ। ଆଉ ଦେଖିପାରୁଥିବେ କେତେ ଛୋଟ ଗଛ, ମାନେ କେଉଁ ସାଇଜ୍ର ଫୁଲ ଆସୁଛି, ବଡ଼ ବଡ଼ ସାଇଜ୍ର ଫୁଲ, ଫଳ ବି ସେଇଭଳିଆ ହେବ ମୁଁ ଏକ୍ସପେକ୍ଟ କରୁଛି। ଏମିତି 10 ଫୁଟ ବାଇ 10 ଫୁଟ ଡିଷ୍ଟାନ୍ସରେ ଆପଣ ଲଗେଇଲେ କମର୍ସିଆଲ ପର୍ପଜ୍ରେ ବହୁତ ବଢ଼ିଆ ହେବ, କାହିଁକିନା 10 10ରେ ରହିଲେ ୟାର ଗ୍ରୋଥ୍ ବି ଠିକ୍ସେ ହେଇପାରିବ ଆଉ ଫ୍ରୁଟିଂ ବି ବହୁତ ବଢ଼ିଆ ଦେବ। ଆଉ ଇଏ ତ ପୁରା ଆପଣଙ୍କୁ ରେଗୁଲାର ଇନକମ୍ ଦେଇ ଚାଲିବ, କାହିଁକିନା ଆପଣଙ୍କୁ ବର୍ଷ ଭରି ହିଁ ଫ୍ରୁଟିଂ ଦେବ। ଏହାକୁ କେବଳ ମେନ୍ୟୁରିଂ କରିବେ, ହେଲା, ଅର୍ଗାନିକ୍ ମେନ୍ୟୁର ଦେବେ ଗଛ ମୂଳରେ, ଯାହାଦ୍ୱାରା କି ଗଛର ବିମାର କମ୍ ହେବ। କାହିଁକିନା ଅର୍ଗାନିକ୍ ଦେଲେ, ମୁଁ କୌଣସି ଫ୍ରୁଟ୍ ପ୍ଲାଣ୍ଟରେ କେମିକାଲ ପ୍ରୟୋଗ କରୁନାହିଁ, ଅର୍ଗାନିକ୍ ହିଁ କରୁଛି। ଅର୍ଗାନିକ୍ କହିବାର ପର୍ପଜ୍ ଏଇଆ, ଖାଇବା ତ ଭଲ ଶୁଦ୍ଧ ଖାଦ୍ୟ ମିଳିବ, ତା ସହିତ ଗଛର ସ୍ୱାସ୍ଥ୍ୟ ବି ଭଲ ରହିବ। ଗଛର ସ୍ୱାସ୍ଥ୍ୟ ଏଇ ଉଦ୍ଦେଶ୍ୟରେ ଭଲ ରହିବ, ଯଦି ଆପଣ କେମିକାଲ ପ୍ରୟୋଗ କଲେ ଗଛ ସାମୟିକ ପାଇଁ ପରଫର୍ମାନ୍ସ ଭଲ କରିବ, କିନ୍ତୁ ସେଥିରେ ବହୁତ ପ୍ରକାର କୀଟପତଙ୍ଗ ଆକର୍ଷିତ ହେବେ। ଯଦି ଆପଣ ଅର୍ଗାନିକ୍ କରିଥିବେ ନ୍ୟାଚୁରାଲ୍ ୱେରେ, ଏତେ ଜଲ୍ଦି କୀଟପତଙ୍ଗ ଏକୁ ନଷ୍ଟ କରିପାରିବେ ନାହିଁ। ସେ ଦୃଷ୍ଟିରୁ ମୁଁ ଗଛଟାକୁ ଅର୍ଗାନିକ୍ ହିଁ କରୁଛି। ଯେତିକି ମୋ ଫାର୍ମରେ ଗଛ ଅଛି ସବୁ ପ୍ରାୟତଃ ନୁହେଁ, ସବୁ ଗଛ ମୁଁ ଅର୍ଗାନିକ୍ ହିଁ କରୁଛି, କୌଣସି ପ୍ରକାର କେମିକାଲ ଫର୍ଟିଲାଇଜର୍ ୟୁଜ୍ କରୁନାହିଁ। କେବଳ ଏଥର ଆପଲ୍ ବେର୍ ଫ୍ଲାୱାରିଂ ସମୟରେ କିଛି ପୋକ ଲାଗିଯାଇଥିଲା, ସେଥିପାଇଁ ମୁଁ କିଛି ସ୍ପ୍ରେ କରିଥିଲି, ଯେଉଁ ସର୍ଫ ଗୁଣ୍ଡ, ଡିଟର୍ଜେଣ୍ଟ ଗୁଣ୍ଡ, ତାକୁ ପାଣି କରିକି ସ୍ପ୍ରେ କରିଥିଲି। ନହେଲେ ପ୍ରାୟତଃ ମୁଁ କେମିକାଲ କିଛି ପ୍ରୟୋଗ କରୁନାହିଁ। ହେଲା ତ ଫ୍ରେଣ୍ଡସ୍, ଯଦି କଟିମନ ମ୍ୟାଙ୍ଗୋ ଲଗାଇବା ପାଇଁ ଚାହୁଁଥିବେ, ମୋ ଭିଡ଼ିଓକୁ ଦେଖନ୍ତୁ ପୁରା କମ୍ପ୍ଲିଟଲି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଯେ ଇଏ ଯେଉଁ ବଉଳ ହେଇଛି, ଇଏ କେତେ ଦୂର ସାଇଜ୍ର ଆମ୍ବ ହେଉଛି ଆଉ ଇଏ କିଭଳିଆ କ'ଣ ଫ୍ରୁଟିଂ ଦେଉଛି, ପୁରା ଡିଟେଲ୍ସ ଆପଣ ଦେଖିବେ। ଆପଣ ଗୋଟେ ପ୍ରାକ୍ଟିକାଲ ଭିଡ଼ିଓ ପାଇପାରିବେ, ଯାହାକୁ ଆପଣ ବିଶ୍ୱାସ କରିକି ଆପଣ ନିଜେ ବି ଫାର୍ମ କରିପାରିବେ। Thank you for watching.